ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏବେ ଯାଉଛି ନନ୍ଦନକାନନ ବୁଲିବାକୁ। ତ ମନ୍ଦିରରେ ଥିଲି, ଆଜି ଫାଙ୍କା ମନ୍ଦିର ଅଛି ପୁରା, ତ ସେଥିପାଇଁ କହିଲି ଯାଉଛି ଟିକେ ବୁଲି ଆସେ ନନ୍ଦନକାନନ, ଏଇଠି ପାଖରେ। ତ ଦେଖନ୍ତୁ, ଯାଉଛି।
ତ ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ। ତ ଭିତରକୁ ଏଣ୍ଟ୍ରି ହେଇସାରିଛି। ତ ଭିତରକୁ ଏଣ୍ଟ୍ରି କଲା ପରେ ଏଠି ଗୋଟେ ୱାଟରଫଲ୍ ବି ଦେଖିବାକୁ ପାଇବେ, ଆର୍ଟିଫିସିଆଲ ୱାଟରଫଲ୍। ବହୁତ ବଢ଼ିଆ ଲାଗୁଛି ୱାଟରଫଲ୍ଟା, ଦେଖିପାରୁଥିବେ। ତ ଏଣ୍ଟ୍ରି କରିସାରିଲା ପରେ ସାଇଡ଼୍ରେ ଅଛି ଗୋଟେ ସଂଗ୍ରହାଳୟ। ଏଣ୍ଟ୍ରି କଲାବେଳେ ଆପଣ ଏଇଠି ଗୋଟେ ଲେଆଉଟ୍ ଦେଖିବାକୁ ପାଇବେ, ନନ୍ଦନକାନନର ଟୋଟାଲ ଲେଆଉଟ୍ଟା। ତ ଆମେ ୱାଟରଫଲ୍ର ଲେଫ୍ଟ ସାଇଡ଼୍କୁ ଯାଉଛୁ। ତ ଏପଟେ ଅଛନ୍ତି ବାଘ, ସିଂହ, ବିଲୁଆ, ଭାଲୁ, କଲରାପତ୍ରିଆ ବାଘ, ପୁସ୍ତକାଳୟ, ଜଳଜୀବାଳୟ, ଶିଶୁ ଉଦ୍ୟାନ, ଏମିତି ସବୁ ଅଛି। ତ ଏଇଟାକୁ ଆଗେ କଭର କରିବି। ତ ଲେଫ୍ଟ ସାଇଡ଼୍ରେ ଶିଶୁ ଉଦ୍ୟାନ। ତ ଏଇଟା ହେଉଛି ଶିଶୁ ଉଦ୍ୟାନ। ଆଉ ସାମ୍ନାରେ ଅଛି ବାଘ, ସିଂହ, ହେଟା ବାଘ। ଆମେ ସେଇଠି ଯାଉଛୁ। ତ ଏଠି ଅଛନ୍ତି ବିୟର, ଦେଶୀ ଭାଲୁ। ଏଠି ଗୋଟିଏ ଭାଲୁ ଦେଖାଯାଉଛି, ଆଉ ସବୁ ଗୁମ୍ଫାରେ ଅଛନ୍ତି ବୋଧେ। ଏଇ ଯେଉଁ କାଠ ନୁହେଁ, କାଠ ଆକୃତି ହେଇଛି ହେଲେ ସିମେଣ୍ଟରେ। ବହୁତ ବଢ଼ିଆ ଲାଗୁଛି ବି ଦେଖିବାକୁ, ବହୁତ ସୁନ୍ଦର। ସେଠି ଗୋଟେ ଗଛ ଆକୃତି ହେଇଛି ସିମେଣ୍ଟରେ। ଭାଲୁ ଟୋଟାଲି ଗୋଟେ ଦେଖିବାକୁ ମିଳିଲା, ଆଉ ସବୁ ବୋଧେ ଗୁମ୍ଫା ଭିତରେ ଅଛନ୍ତି କି ନାହାନ୍ତି। ହଁ, ଗୋଟେ ଆଉଛି, ଗୋଟେ ସେ ପଳେଇଲା ବେ। ଆଉଛି, ଆଉଛି, କ'ଣ ବେ?
ସେଠି ଗେଟ୍ ଫେଟ୍ ସେଠି କେମିତି ହଉଛି ଦେଖ, ସେଟା ଖାଞ୍ଚ ଭିତରେ ହଉଛି।
ତ ସେଠି ଦେଖନ୍ତୁ, ଗୁମ୍ଫା ଭିତରେ ଗୋଟେ ଭାଲୁ ଅଛି। କେହି ବାହାରକୁ ବାହାରୁନାହାନ୍ତି ଖରା ପାଇଁ ମେବି। କ'ଣ ମୁହଁ ଦେଖିବା। ତ ଏଠି ଅଛି ଲିଓପାର୍ଡ, କଲର ପତ୍ରିଆ ବାଘ। ବାଘ ଏଠି ବିଶ୍ରାମ ନେଉଛି। ତ ଏଇଠି ୱାଟର ମିଳୁଛି, ମିନେରାଲ ୱାଟର, ଜଳ ହିଁ ଜୀବନ, ଶୁଦ୍ଧ ପାଣି, ଶୁଦ୍ଧ ପିଇବା ପାଣି। ଏଠି ଦୁଇଟା ବିଲୁଆ ଦେଉଛନ୍ତି, ୱାଇଲ୍ଡ ଡଗ୍, ଡିଟୋ କୁକୁର କହିବାକୁ ଗଲେ।
ମାନେ ଆପଣ ଜାଣିପାରିବେନି କୁକୁର କୋଉଟା, ବିଲୁଆ କୋଉଟା, କେବଳ ୟାର ଲାଞ୍ଜ ଟିକେ ମୋଟା ସେତିକି। ସାମ୍ନାରେ ଗୋଟେ ବାଘ ଗର୍ଜନ କରୁଛି। କୋଉଠି? ହଁ, ଏଠି ବାଘ, ସବୁ ବାଘ ଶୋଇପଡ଼ିଛନ୍ତି, ଏଠି ଗୋଟେ ବାଘ ଶୋଇଛି। ସେଇଟା ସେପଟେ ବାଘ, ସେଇଟା ଗର୍ଜନ କରୁଛି। ଇଏ କ'ଣ? ଏଟା ବାଘର ଷ୍ଟାଚୁ ହେଇଛି। ତ ଜାଣିପାରିବେନି, ଡିଟୋ ବାଘ ପରି ଦେଖାଯାଉଛି, ଷ୍ଟାଚୁ ପରି ଜମା ଦେଖାଯାଉନି। ବାଘ କାଇଁ?
ତ ଏଠି ଅଛି ମହାବଳ ବାଘ, tiger. Do not sit on fence, କେହି ବି ବସିବେନି, ଯିଏ ମେଣ୍ଟାଲ ହେଇଥିବ ସେ ବସିବ। ଗୋଟେ ସିଂହ ଗୋଟେ ଗର୍ଜନ କରୁଛି, କ'ଣ ହେଇଛି କେଜାଣି, ବହୁତ ଜୋର ଗର୍ଜନ କରୁଛି। ଆଫ୍ରିକାନ ଲାୟନ, ଆଫ୍ରିକୀୟ ସିଂହ, ତ ଏଇଟା ଗର୍ଜନ କରୁଥିଲା ସେତେବେଳୁ। ଏଇଟା ନନ୍ଦନକାନନ ଏଣ୍ଟ୍ରି ଗେଟ୍ ପାଖରୁ ଏଇ ସାଉଣ୍ଡ ଆମେ ଶୁଣୁଥିଲୁ। ଏଇଟା ବସିବା ପାଇଁ କିଛି ହେଇଛି। ମାଙ୍କଡ଼।
ତ ଆମେ ସେଇ ଜାଗାରେ ପହଞ୍ଚୁ, ଆମେ ଏଇଠି ଅଛୁ। ଟୋଟାଲି ଏ ଯେଉଁ ମାଙ୍କଡ଼ଟା ଖୋଲିକି ପାଣି ପିଇଦେଲା, ଟୋଟାଲି ମଣିଷ ବୁଦ୍ଧିଙ୍କର। ତ ଏଠି ସମ୍ବର ଅଛନ୍ତି ଏଠି। ସେ ଗଛ ଭିତରେ ରହିଗଲା, ପୁରା ଫୋକସ୍ କରି ମାରିଥାନ୍ତା। ଏଇଟା ସମ୍ବର।
ମୁଁ ତ ଆମେ କହୁଛି।
ଏଇଟା କ'ଣ ଖାଉଛନ୍ତି? ପାଞ୍ଚ ଛଅଟା ଖଣ୍ଡ ହରିଣ ଅଛନ୍ତି ଏଠି। ଏଇଟା ବିରାଟ କା ଡାଇନୋସର ଅଛି। କ'ଣ ଭିଡ଼ିଓ? ଡାଇନୋସର ପେଟ ଦେଇକି ପଳେଇଲା ଆମେ। କ'ଣ ସାପ? ଏଠି ଭାରତୀୟ ଅଜଗର, ଭାରତୀୟ ଅଜଗର ବିଷୟରେ କିଛି ଡିଟେଲ୍ସ ଲେଖାଯାଇଛି ଏଠି। କୋଳଥିଆ ସାପ, କୋଳଥିଆ ନାଗ। ଆଚ୍ଛା,
ଆଉ ଗୋଟେ
ଏଇଟା ହଉଛି କୋଳଥିଆ ନାଗ। ବହୁତ ଅଛି, ପାଞ୍ଚ ଛଅଟା ଖଣ୍ଡ ଅଛି। ଏଠି ତଳେ ଗୋଟେ ଅଛି, ସେଠି ଉପରେ ଗୋଟେ ବଇଛି। ଏଇଟା ହଉଛି ଇଣ୍ଡିଆନ ରକ୍ ପାଇଥନ୍, ଭାରତୀୟ ଅଜଗର। ଆଜ୍ଞା, ଏଠି ଅଛି ରସଲ୍ସ ଭାଇପର। ବୋଉଲୋ, ଏଇଠି ସାପ ଅଛି ଗୋଟେ। ବାହାରିଛି ବାବୁ, ଗୋଟା କାଟି ଛାଡ଼ିବ। ଏଠି ଅଛି ଅହିରାଜ ସାପ, କିଙ୍ଗ କୋବ୍ରା। କୋଉଠି ବେ?
କଳାଟା ଦେଖ।
କିଙ୍ଗ କୋବ୍ରା ବା ଖତରନାକ। ପକେଇଦେବ ଏକାଥରେ ଚାଲିବ ମେଡ଼ିକାଲ। କିଙ୍ଗ କୋବ୍ରା, ଡେଞ୍ଜର ସାପ। ଟର୍ଟଲ୍ସ, କଇଁଛ ଗୁଡ଼ା ଏଠି ଅଛନ୍ତି। 1, 2, 3, 4, 5, 6, 7, 9, 10ଟା ଅଛନ୍ତି ଏଠି କଇଁଛ। ଏ ଭିତରେ ଗୋଟେ ବଇଛି ଶଳା। ଏଠି ଅଛି କ୍ରୋକୋଡାଇଲ୍ କୁମ୍ଭୀର।
ବାଘ।
ସତରେ ସେଇଭଳିଆ ପଡ଼ିଛି ଏବେ।
ପକେଇ ପଇସା ପକେଇଛନ୍ତି ଦେଖ।
ଏଠି ଅଛି ଗୋଧି, ଗୋଧି କ୍ୟାପଚର ହଉନି।
ସେମାନେ କହୁଛନ୍ତି।
ଏଠି ଗୋଟେ ବଡ଼ କୁମ୍ଭୀର ଅଛି, ବିଶାଳ କୁମ୍ଭୀର। ଟାଣି ନେଇଯିବ ମାରିବ। ସାଇଡ୍ ଟିକେ ପୁରା ଷ୍ଟାଚୁ ଭଳିଆ ଦେଖାଯାଉଛି। ଆଗରେ ପଡ଼ିଛି। ଏଇଟା ଦେଖ, ଦେଖ, ଜିଭ ହଲଉ ଦେଖ। ଆଜ୍ଞା,
ଏଠି
ଗୋଟେ ଅଛି ଅଜଗର ପାଇଥନ୍।
ବର୍ମା ବର୍ମା ଅଜଗର।
ନା, ବଡ଼ଟା ନୁହଁ, ସେଟା ବଡ଼ଟା ଏଠି, ତା ପାଖରେ ଗୋଟେ ଛୁଆଟା ଅଛି ବୋଧେ। ଏଟା ଅଛି ହଳଦିଆ ଆନାକୋଣ୍ଡା, ହଳଦିଆ ଆନାକୋଣ୍ଡା, ୟେଲୋ ଆନାକୋଣ୍ଡା। ୟା ଭିତରେ କିଛି ଡିଟେଲ୍ସ ଅଛି। ଏ ଆନାକୋଣ୍ଡାର ତ ଓଜନ ହେଉଛି 25ରୁ 30 କିଲୋଗ୍ରାମ। ଏଠି ଆମେ ଗୋଟେ ଜଙ୍ଗଲି ବାଟରେ ପଶିଯାଇଛୁ, ସୁନସାନ, କେହି ବି ନାହାନ୍ତି ଏଠି। ଘଡ଼ିଆଳ କୁମ୍ଭୀର। ଏଠି ଅଛନ୍ତି ବଗ। ନା, ଆଉ କିଛି ନାହିଁ। ଏଇଟା ପାର୍କ ଅଛି ଲୋକମାନଙ୍କ ପାଇଁ। ନନ୍ଦନକାନନକୁ ଆସିଲେ ଆପଣ ଯଦି ଥକି ଯାଉଛନ୍ତି, ତାହେଲେ ଏଇଠି ବିଶ୍ରାମ ନେଇପାରିବେ। ଗୋଟେ ଛୋଟିଆ ପାର୍କ ବ୍ୟବସ୍ଥା ଅଛି। ଏଇଟା ସାପ ମୁହଁ ଦେଖେଇ ଦେଖନ୍ତୁ।
ସିମେଣ୍ଟର ସାପ।
ଛାଡ଼ିଦେଇ ବୋଲି ଭାବିଥିଲି ଚାରିଟାରେ, କିନ୍ତୁ କାନ୍ଦୁଛି ଆଉ କଣ କହିବି। ଏଇଠି ଦେଖ, ବାଘ ଗୋଟେ ଘର ତିଆରି ହେଇଛି।
ଏଠି ଇଣ୍ଡିଆନ୍ ଟାଇଗର, ମହାବଳ ବାଘ।
ଆମ ଇଣ୍ଡିଆ ଟାଇଗର।
ପ୍ରାୟ ଚାରିଆଡ଼େ ବାଘ ଗୁଡ଼ା, ବେଶୀ ବାଘ ଗୁଡ଼ା ଅଛନ୍ତି ନନ୍ଦନକାନନରେ।
ଏଇଠି ଜଣେ ତଳକୁ କହୁଛ କାହା।
এখানটা এদিকটা সরিয়ে আয়, তবে তো দেখতে পাবে। ওই দেখ, এইখানটা।
ওই দেখো, হোয়াইট টাইগার।
এইখানটা নিয়ে আয়, ওখানটা দেখতে পাবে। ওই যে বসে আছে একটা হোয়াইট টাইগার। ওইটাকেই দেখতে, যেটা নড়ছে চলছে হাঁটছে তাকেই তো দেখবে।
টাইগারের খাঁচায় পায়রা বসে আছে। শের খান, হ্যাঁ।
এটা তো শের খান, হ্যাঁ।
শের খান।
ବସିବା ପାଇଁ ବାଘ ହେଇଛି। ତ ଏପଟେ ଅଛି ଧଳା ବାଘ ସଫାରି। ଆପଣ ଯଦି ସଫାରିରେ ଯାଉଛନ୍ତି, ତାହେଲେ ଧଳା ବାଘ ଦେଖିବାକୁ ପାଇବେ। ପୁରା ବନ୍ଦ ଅଛି ଏବେ। ମୁଣ୍ଡ ଟୋଟାଲି ଗଛ ଉପରେ ଯାଇକି। ଏପଟେ ଅଛି ନନ୍ଦନକାନନ ସଫାରିକୁ ଆପଣଙ୍କୁ ସ୍ୱାଗତ। ତ ଆମେ ମାତ୍ର ଗୋଟିଏ ରୁଟ୍ କମ୍ପ୍ଲିଟ୍ କରିଛୁ, ଏଇଠୁ ଷ୍ଟାର୍ଟ କରିଥିଲୁ। ତ ଏପଟେ ଅଛି
ଏଇପଟେ ବୋର୍ଡ ପଡ଼ିଲା।
କେଉଁଟା? Boating, forest rest house. ଶିଶୁ ରେଳଗାଡ଼ି, ଟୟ ଟ୍ରେନ୍। ଟ୍ରେନ୍ଟା କେଉଁଠି ଅଛି? ଏହା ଭିତରେ ଅଛି, ଏହା ଭିତରେ। ଜଳହସ୍ତି କେଉଁଠି ଯାଏ? ଓ, ସେପଟେ ଯାଇକି ବହୁତ ଦୂରରେ। ତ ଏଠି ବୋଟିଂର ବ୍ୟବସ୍ଥା ଅଛି, ପେଡେଲ ବୋଟ୍ ଗୁଡ଼ା।
पानी पीवा पानी कहाँ चले बन गए?
କ'ଣ? କୃଷ୍ଣ ସାରମୁଖ, ବ୍ଲାକ୍ ବକ୍।
ମେଣ୍ଟେନାନ୍ସ ନାହିଁ।
ୟାଙ୍କ ପାଇଁ ଗୋଟେ ବଢ଼ିଆ ବ୍ୟବସ୍ଥା କରାହେଇଛି, ବହୁତ ବଡ଼। କ'ଣ ହାଡ଼ ଗିଳା ସାରସ ପକ୍ଷୀ, ଏଟା ସାରସ ପକ୍ଷୀ ଦେଖିବି, ଖତରନାକ ହେଇଛି।
उनका नाम मुंह धोने के लिए वो आ जाए। मौली खाना खा रहे, मौली खाना खा रहे हैं, उनका खाने का नेवला खा लिया। आ जा बाबूजी, थोड़ा इधर आइए।
जली।
भैया, ये देखो, ये होता, हाँ, ये होता हमारा इंडिया का नेशनल बर्ड पीकॉक। आपका भाषा मौली, देखो होटल में तो ये जाली नहीं आएगा। मौली मौली, कैमरा कर लिया, देखो, बिल्कुल जाली नहीं आया, जाली आया, एकदम जाली कट गया, देखा मौली। चलो, जाली पूरा हो जाएगा। चलो भैया, ये देखो, हम आगे वाला चमेली, ये मेल होता, पीछे वाला मेल, यहाँ पीछे वाला, आगे वाला फीमेल। मेल है जो आ रहा है ग्रीन कलर का मेल, हाँ, मेल। हाँ, ये हमारा देखिए भैया, इंडिया का नेशनल बर्ड। ये देखिए सफेद मोर, देखिए ऑस्ट्रेलिया का। हाँ, देखिए गाड़ी गाड़ी जाइए, इधर आइए। वो देखिए सिल्वर, बाबू जी इधर आइए। बाबू जी, ये देखो सिल्वर फिजियन, चाइनीज माल, चाइनीज मुर्गी। वो जो व्हाइट वाला मेल, काली वाला फीमेल।
काला।
यहाँ लो, यहाँ यहाँ बाबू यहाँ।
देखो गाड़ी।
अरे बाबा की टूट गया, फिर नहीं होता। हाँ, नहीं होता है। इसका पूछ होता मुन्ना, इसका पूछ नहीं मुन्ना। इसका पूछ टूट गया, फिर अक्टूबर में शुरू होता है। हाँ, ये दिसंबर जनवरी में नेक्स्ट। बाबू जी चलिए।
ତ ଏଠି ଅଛି ବ୍ୟାଟେରୀ ଚାଳିତ ଯାନ। ଟିକେଟଟା ଏଇଠି ହେଉଛି 8 ରୁପିସ୍ ପ୍ରତ୍ୟେକ ବ୍ୟକ୍ତି ପାଇଁ, ଜଣଙ୍କ ପାଇଁ 8, 80 ଟଙ୍କା ଲେଖା।
ତ ଏପଟେ ଅଛି ଭୋଜନାଳୟ, ରେଷ୍ଟୁରାଣ୍ଟ ଅଛି ଏପଟରେ। ଏପଟେ ହୋଟେଲଟା ଅଛି, OTDC restaurant. ଏଟା ଜିରାଫ ଅଛି, ଜିରାଫ ତ। ଆଉ ଏଇଟା ଗୋଟେ ହାତୀ। ତ ଏଇଟା ହେଉଛି କାଞ୍ଜିଆ ଲେକ୍। ୟା ଉପରେ ଗୋଟେ ରୋଡ଼ଟା ଯାଇଛି, ତ ସେଟା ଏବେ ଏଣ୍ଟ୍ରି ଦେଉନାହାନ୍ତି, ସେଟା ବନ୍ଦ ଅଛି। ଏଇଟା ବଢ଼ିଆ ଆକୃତିରେ ତିଆରି ହେଇଛି। ଇଏ ଗୋଟେ ୱାଟରଫଲ୍, ଏଇଟା ବନ୍ଦ ଅଛି। ଏଟା ଲେଖା ହେଇଛି ଦେଖନ୍ତୁ, ନନ୍ଦନକାନନ। ତ ଏଣ୍ଟ୍ରି ସେପଟେ, ଏକ୍ଜିଟ୍ ସେପଟେ।